ଦ୍ୱାରା ଘରେ ବର୍ଷ ସାରା ଧନର ବର୍ଷା ହେବ। ଗୋମତୀ ଚକ୍ର ଆଉ ଲକ୍ଷ୍ମୀ ଗଣେଶ ଥିବାର ରୂପାର ମୁଦ୍ରା, ପିତ୍ତଳର ମୁଦ୍ରା କିଛି ରଖିବେ। ଦୀପ ରଖିବେ। ଦୀପ ଏଇଭଳି ଅଖଣ୍ଡ ଦୀପ ନେବେ, ନଚେତ ବଡ଼ ଦୀପ ଟିକେ ନେବେ। ଦିୱାଲି ପୂଜା ପାଇଁ କ'ଣ କ'ଣ ସବୁ ଦରକାର? ପ୍ରଥମେ 7 ଭିନ୍ନର ଶସ୍ୟ ଦରକାର। ତାପରେ ଖଇ ଆଉ ଧନିଆ, ଆଉ ତାପରେ ମିଠା ପିଠା ବି ଆପଣ ଚାହିଁଲେ କରିପାରିବେ। ଥରେ ଫଳ ପାଚିଲା, ତାପରେ ମାଆଙ୍କର ବେଶ ଶୃଙ୍ଗାର ଦ୍ରବ୍ୟ ଆଉ ଫୁଲ, ଆମ୍ବ ଡାଳ, ଅଁଳା ଡାଳ ଏସବୁ ନେବା। ଯେହେତୁ ଏହା ମାଆଙ୍କର ପୂଜା, ଲକ୍ଷ୍ମୀ ମାଆଙ୍କୁ ଆମ୍ବ ଡାଳ, ଅଁଳା ଡାଳ ଭାରି ପ୍ରିୟ, ତେଣୁ ଆପଣମାନେ ଆମ୍ବ ଡାଳ, ଅଁଳା ଡାଳ ନିଶ୍ଚିତ ନେବେ। ବିଶେଷ କରି ଏହି ପୂଜାରେ ଗୋମତୀ ଚକ୍ର ଆଉ ଲକ୍ଷ୍ମୀ ଗଣେଶ ଥିବାର ରୂପାର ମୁଦ୍ରା, ପିତ୍ତଳର ମୁଦ୍ରା କିଛି ରଖିପାରିବେ। ତାପରେ ହଳଦୀ, କଉଡ଼ି ଆଉ ଗୁଆ ମଧ୍ୟ ରଖିବେ। କିଛି ନୂଆ ଜିନିଷ କିଣିଥିବାର ମଧ୍ୟ ରଖିବେ। ଆଉ ଗୋଟା ହଳଦୀ ମଧ୍ୟ 5ଟି ନହେଲେ 7ଟି ନେବେ। ଟୋଟାଲି ଏହି ପୂଜା ପାଇଁ ଏତିକି ସାମାନ ନେବେ। ମୁଁ ଏଇଭଳି ଭାବେ ଡେକୋରେଟ୍ କରିଛି। ଦୀପାବଳି ପାଁରେ ଆମର ଦାଣ୍ଡରେ ଲଗେଇବାକୁ ଲିଚୁମାଳ ଆଣିଥିଲେ, ଲିଚୁମାଳଟି ମଧ୍ୟ ପିଲାମାନଙ୍କୁ କହି ଲଗେଇ ଦେଇଛି। ଲାଇଟ୍ସ ଅଫ୍ କଲା ପରେ କିଛି ଏଇଭଳି ଦେଖାଯାଉଛି। ମୋ ଡେକୋରେଟଟି କିଭଳି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ପ୍ରଥମେ ଆସ୍ଥାନ ଉପରେ କିଛି ଚାଉଳ ରଖି ସେଇଠି ଅଷ୍ଟଦଳ ପଦ୍ମଟିଏ ଆଙ୍କିଦେବେ। ମୁଁ ଏଇଭଳି ଫୁଲଟିଏ ଆଙ୍କିଦେଲି। କୁମ୍ଭ ପ୍ରସ୍ତୁତି କରିବା ପାଇଁ ଗୋଟେ ଢାଳ ହେଉ କିମ୍ବା କଳସ ହେଉ ନେଇ ସେଥିରେ ସାତ୍ୱିକ ଚିହ୍ନ ଆଙ୍କିବେ ଆଉ ତା କଣ୍ଠରେ ରକ୍ଷ ସୂତ୍ର ଗୁଡ଼ାଇବେ। ତାପରେ ସେଥିରେ ପ୍ରଥମେ ଗଙ୍ଗା ଜଳ ଦେବେ। ତାପରେ ଗୋଟେ ଗୁଆ ନେବେ, ତାପରେ ଗୋଟେ କଏନ୍ ନେବେ, ତାପରେ ହଳଦୀଟିଏ ନେବେ, କଉଡ଼ିଟିଏ, ଦୁବ ଟିକେ, ଫୁଲ ଟିକେ, ଏସବୁ ନେଇ ସେଥିରେ ଶୁଦ୍ଧ ଜଳ ଭରିବେ। ଆଉ 5 7 ପତ୍ର ଥିବାର ଗୋଟେ ଆମ୍ବ ଡାଳ ମଧ୍ୟ ରଖିବେ। ତାପରେ ଗୋଟେ ଗିନାରେ ଚାଉଳ ଭରି କରି ତା ଉପରେ ରଖିବେ। ସେଥିରେ ଫୁଲଟିଏ ମଧ୍ୟ ରଖିବେ। ତାପରେ ନଡ଼ିଆ ମଧ୍ୟ ରକ୍ଷ ସୂତ୍ର ଗୁଡ଼େଇବେ, ନହେଲେ ସାଲୁ କପଡ଼ା ଗୁଡ଼େଇ। ମୁଁ ଏଇଭଳି ଗୋଟେ କନା ଗୁଡ଼େଇଛି। କୁମ୍ଭ ଉପରେ ରଖିବା ପାଇଁ କତା ଥିବାର ନଡ଼ିଆ ନେବେ, ଯେଉଁଥିରେ କି ପାଣି ବାଜୁଥିବ। ଏବେ ଲକ୍ଷ୍ମୀ ଆଉ ଗଣେଶଙ୍କୁ ବସାଇବା ପାଇଁ ଚାଉଳର ଆସନଟିଏ କରିବେ। ଏବେ ଦୁ ଚାଉଳ ଟିକେ ଦେବେ, ତାପରେ ଲକ୍ଷ୍ମୀ ଆଉ ଗଣେଶଙ୍କୁ ସ୍ଥାପନା କରିବେ। ମୁଁ ଏବେ ମା ଲକ୍ଷ୍ମୀ ଆଉ ଗଣେଶଙ୍କୁ ସ୍ଥାପନା କଲି। ମୁଁ ଆଉ ଦୁଇଟି ମଧ୍ୟ ଚାଉଳର ଆସନ କଲି। ଏଠି କୁବେର ଆଉ ଧନ୍ୱନ୍ତରୀଙ୍କୁ ସ୍ଥାପନା କରିବି। ଯାହା ପାଖରେ ଫଟୋ କିମ୍ବା ମୂର୍ତ୍ତି ଥିବ ଧନ୍ୱନ୍ତରୀଙ୍କ, କୁବେରଙ୍କର ଏମିତି ବସେଇବେ, ନାହିଁ ତ ଏଇଭଳି ଗୁଆକୁ ରକ୍ଷ ସୂତ୍ର ଗୁଡ଼ାଇ ବସାଇବେ, ଯେପରିକି ଗୁଆ ଟିକେ ମଧ୍ୟ ନ ଦୁଷିବ। ଏବେ ଗଣେଶଙ୍କୁ ପଇତାଟିଏ ପିନ୍ଧାଇବେ ଆଉ ମାଆଙ୍କୁ ମଧ୍ୟ ନୂତନ ବସ୍ତ୍ର ପିନ୍ଧାଇବେ। ମୁଁ ବସ୍ତ୍ର ଆଣିନି, ରକ୍ଷ ସୂତ୍ରକୁ ମାଆଙ୍କୁ ବସ୍ତ୍ର ରୂପେ ପିନ୍ଧେଇ ଦେଇଛି। ମାଆଙ୍କୁ ପଦ୍ମ ଫୁଲ ଭାରି ପ୍ରିୟ। ଆପଣମାନେ ଚେଷ୍ଟା କରିବେ, ପଦ୍ମ ଫୁଲ ଯଦି ମିଳେ ପଦ୍ମ ଫୁଲ ଆଣିବେ। ମୋତେ ପଦ୍ମ ଫୁଲ ମିଳିଲାନି, ମୁଁ କଇଁ ଫୁଲ ଲଗାଇ ଦେଇଛି। ତାପରେ ଅନ୍ୟ ଫୁଲରେ ଦୁବରେ ମାଆଙ୍କୁ, ଗଣେଶ୍ୱରଙ୍କୁ ଆଉ ଧନ୍ୱନ୍ତରୀଙ୍କୁ, କୁବେରଙ୍କୁ ସଜେଇ ଦେବେ। ମାଆଙ୍କର ଅଁଳା ମଧ୍ୟ ଭାରି ପ୍ରିୟ, ମାଆଙ୍କୁ ଅଁଳା ମଧ୍ୟ ଦେବେ। ଏବେ ରୂପା, ସୁନା କିମ୍ବା ପିତ୍ତଳର ମୁଦ୍ରା ନେବେ, ଯେଉଁଥିରେ କି ଲକ୍ଷ୍ମୀ ଗଣେଶଙ୍କର ପ୍ରତିମା ଥିବ। ଆଉ ଗୋମତୀ ଚକ୍ର, କଉଡ଼ି ମଧ୍ୟ ରଖିବେ। ଏବେ ନୂଆରେ କିଣିଥିବା କିଛି ପିତ୍ତଳ, ରୂପା ମୁଦି କିମ୍ବା ଯେକୌଣସି ଜିନିଷ କିଣିଥିବେ ରଖି ପୂଜା କରିବେ। ଆଉ କିଛି ଟଙ୍କା ପଇସା ମଧ୍ୟ ରଖି ଏଠି ପୂଜା କରିବେ। ମା ଲକ୍ଷ୍ମୀଙ୍କ ସ୍ୱରୂପରେ ଟଙ୍କା ମଧ୍ୟ ରଖି ପୂଜା କରିବେ। ଆଉ ଘରେ ଥିବା ପୁରୁଣା ସୁନା ମଧ୍ୟ ରଖି ପୂଜା କରିପାରିବେ। ତାପରେ ମାଆଙ୍କୁ ସୁଗନ୍ଧିତ ଦ୍ରବ୍ୟ ଭାରି ପସନ୍ଦ। ମୁଁ ଏବେ ମାଆଙ୍କୁ, ଗଣେଶଙ୍କୁ କୁମ୍ଭରେ ସବୁଠେ ଅତର ଟିକେ ଟିକେ ଲଗେଇଦେଲି। ଏବେ ଗଣେଶଙ୍କୁ ଆଉ ମହାଲକ୍ଷ୍ମୀଙ୍କୁ କୁମ୍ଭରେ ଚନ୍ଦନ ସିନ୍ଦୁର ଲଗାଇଦେବେ। ଏବେ ଦୀପ ରଖିବା ପାଇଁ ଟିକେ ଚାଉଳ ନେବେ, ସେଠି ଦୀପ ରଖିବେ। ଦୀପ ଏଇଭଳି ଅଖଣ୍ଡ ଦୀପ ନେବେ, ନଚେତ ବଡ଼ ଦୀପ ଟିକେ ନେବେ। ଏହି ଦୀପ ରାତି ସାରା ଜଳିଥାଏ, ତେଣୁ ଏହା ଲକ୍ଷ୍ମୀଙ୍କ ଦୀପ।
ତେଣୁ ଚନ୍ଦନ ସିନ୍ଦୁର ମଧ୍ୟ ଦୀପକୁ ଟିକେ ଲଗାଇଦେବେ। ଏବେ ଗୋମତୀ ଚକ୍ର ଆଉ କଉଡ଼ି ଆଉ ହଳଦୀକୁ ଠାକୁରଙ୍କ ପାଖରେ ରଖିବେ। ଏବେ ମାଙ୍କ ପାଖରେ 7 ଭିନ୍ନର ଶସ୍ୟ ମଧ୍ୟ ରଖିବେ। ମୁଁ ଏଠି ମୁଗ, ସୋରିଷ, ବାଦାମ, ଧନିଆ ଆଉ କାନ୍ଦୁଲ ଏଇଭଳି 7 ଭିନ୍ନର ଶସ୍ୟ ନେଇଛି। ଆପଣମାନେ ଯାହା ପାରିବେ ତାହା 7 ଭିନ୍ନର ଶସ୍ୟ ରଖିପାରିବେ। ତାପରେ ମିଠା ହେଉ କିମ୍ବା ପିଠା ହେଉ, ଯାହା ପାରିବେ ତାହା ପୂଜା ପାଇଁ ରଖିବେ। ଆଉ ଫଳ ପାଚିଲା ମଧ୍ୟ ରଖିବେ। ତାପରେ ମାଙ୍କର ବେଶ ଶୃଙ୍ଗାର ଦ୍ରବ୍ୟ ମଧ୍ୟ ରଖିବେ। ନିଶ୍ଚିତ ଭାବେ ଏହି ପୂଜାରେ ଲିଆ ରଖିବେ। ମୁଁ ଏଠି ଲିଆ ଆଉ ଫେଣା ଆଉ କଦଳୀ ରଖିଛି। ତାପରେ ଟିକେ ଲିଆ ଆଉ ଧନିଆ ଧରି ମାଙ୍କ ଉପରେ, ଗଣେଶଙ୍କ ଉପରେ, ସବୁ ଠାକୁର ଦେବାଦେବୀଙ୍କ ଉପରେ ମାନେ ବର୍ଷେଇବେ। ଏହା କରିବା ଦ୍ୱାରା ଘରେ ବର୍ଷ ସାରା ଧନର ବର୍ଷା ହେବ। ଠାକୁରଙ୍କ ମୁଖ ଶୁଦ୍ଧି ପାଇଁ ପାନଟିଏ ମଧ୍ୟ ରଖିବେ। ପାନରେ ଅଳେଇଚ ଆଉ ଲବଙ୍ଗ ରଖି ମାଙ୍କ ପାଖରେ ସମର୍ପଣ କରିବେ। ଏବେ ଧୂପକାଠି ଟିକେ ମଧ୍ୟ ଲଗେଇଦେବା। ମାଙ୍କ ପାଖରେ ଅତି ସୁଗନ୍ଧିତ କରିବା। ମାଙ୍କର ପଞ୍ଚାମୃତ ଭାରି ପ୍ରିୟ, ତେଣୁ ମାଙ୍କ ପାଇଁ ପଞ୍ଚାମୃତ ମଧ୍ୟ ରଖିଦେବା। ଏବେ ଏଇ ସବୁକୁ ପାଣି ଛଡ଼େଇଦେବା, ଅର୍ଥାତ ପୂଜା କରିଦେବା। ପୂଜା କଲା ପରେ ପାଣି ଗ୍ଲାସଟି ମଧ୍ୟ ଠାକୁରଙ୍କ ପାଖରେ ରଖିଦେବା। ଏବେ ଝୁଣା ଟିକେ ମଧ୍ୟ ମାଙ୍କ ପାଇଁ କରିବା। ଏବେ ସମସ୍ତଙ୍କୁ ଝୁଣା ଟିକେ ଦେଖେଇଦେବା। ଝୁଣା ଦେଲା ପରେ କର୍ପୂରର ଆଳତି ମଧ୍ୟ ଟିକେ କରିଦେବା। ତାପରେ ପୂଜା ସମାପ୍ତି କରିବା। ଆଳତି ଶାନ୍ତି ହେଲା ପରେ ପାଣି ଟିକେ ମଧ୍ୟ ଦେବା। ପୂଜା ଶେଷରେ ମାଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗିବେ। କହିବେ, ମୋର ଜଣା ଅଜଣାତରେ କ'ଣ ଯଦି ଭୁଲ ହେଇଥିବ ମୋତେ କ୍ଷମା କରିଦିଅ ବୋଲି ପ୍ରଣାମଟିଏ କରିବେ। ଏତିକି ଭିଡ଼ିଓ କରି ମୋର ଭିଡ଼ିଓ ସମ୍ପୂର୍ଣ୍ଣ କଲି। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।